କିଛି ଦିନ ପୂର୍ବରୁ ଏକ ଖବର ଆସିଥିଲା, ଜଣେ ଡ୍ରାଇଭର ତାଙ୍କ ଗାଡ଼ିରେ କଣ୍ଡୋମ ନ ରଖିଥିବାରୁ ତାଙ୍କୁ ଚାଲାଣ କଟିଥିଲା। ଗାଡ଼ିର ସିଟ୍ ବେଲ୍ଟ, ଓଭର ସ୍ପିଡ୍ ଅଥବା ଗାଡ଼ିର କାଗଜପତ୍ର ନଥିବା ଅବସ୍ଥାରେ ଚାଲାଣ କଟୁଥିବା ବେଳେ ଏ ଖବର ସବୁଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଗଲା। ତେବେ ଚାଲାଣରୁ ବର୍ତ୍ତିବା ପାଇଁ ହେଲେ କାର୍ ଡ୍ରାଇଭରମାନେ ଗାଡ଼ିରେ କଣ୍ଡୋମ ରଖିବା ବାଧ୍ୟତାମୂଳକ। ଯଦି ସେମାନେ କଣ୍ଡୋମ ରଖିବେ ନାହିଁ, ତେବେ ଫାଇନ୍ ଦେବେ। ଦିଲ୍ଲୀର ଧର୍ମେନ୍ଦ୍ର ନାମକ ଜଣେ କ୍ୟାବ୍ ଡ୍ରାଇଭର ନିଜ କାରରେ କଣ୍ଡୋମ ରଖିନଥିବାରୁ ଫାଇନ୍ ଦେଇଥିବା କହିବା ପରେ ଏହି କଥା ସାରା ଦିଲ୍ଲୀରେ ପ୍ରଚାର ହୋଇଗଲା। କିନ୍ତୁ ଚାଲାଣରୁ ବର୍ତ୍ତିବା ପାଇଁ ହେଲେ କାରରେ କଣ୍ଡୋମ ରଖିବା ବାଧ୍ୟତାମୂଳକ ବୋଲି ଅନେକ ଡ୍ରାଇଭର ଭାବିନେଲେ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ଗାଡ଼ିରେ କଣ୍ଡୋମ ରଖିବା ନେଇ କୌଣସି ନିୟମ ନାହିଁ। ଏହା ଏକ ଗୁଜବ ରହିଥିଲା। ଆଉ ଧର୍ମେନ୍ଦ୍ର ମଧ୍ୟ କଣ୍ଡୋମ ରଖିନଥିବାରୁ ଫାଇନ୍ ଦେଇନାହାନ୍ତି, ବରଂ ସ୍ପିଡ୍ ଡ୍ରାଇଭିଂ ପାଇଁ ଫାଇନ୍ ଦେଇଥିବା ଚାଲାଣରେ ଲେଖାଯାଇଛି। ତେବେ ଗାଡ଼ିରେ କଣ୍ଡୋମ ରଖିବା ନେଇ କ'ଣ ଯଥାର୍ଥତା ରହିଛି? କାହିଁକି ଏ ଖବର ବାହାରକୁ ଆସିଲା? ପ୍ରକୃତ କଥା ହେଉଛି, ଦିଲ୍ଲୀର ସର୍ବୋଦୟ ଡ୍ରାଇଭର ଆସୋସିଏସନର ସଭାପତି କମଲଜିତ ଗିଲ୍ କହିଥିଲେ, ପ୍ରତ୍ୟେକ ଯାତ୍ରୀବାହୀ ଗାଡ଼ିରେ ଅତି କମରେ ତିନୋଟି କଣ୍ଡୋମ ରଖିବା ଆବଶ୍ୟକ। ଦୁର୍ଘଟଣା ସମୟରେ ଏହା ବହୁତ କାମରେ ଆସିଥାଏ। କ୍ଷତ ସ୍ଥାନରେ ରକ୍ତ ପ୍ରବାହ ବନ୍ଦ କରିବା ପାଇଁ କଣ୍ଡୋମର ବ୍ୟବହାର କରାଯାଏ। ଏଥିସହ ଦୁର୍ଘଟଣାରେ ହାଡ଼ ଭାଙ୍ଗିଗଲେ ମଧ୍ୟ ଡ୍ରାଇଭର କିମ୍ବା କୌଣସି ବ୍ୟକ୍ତି ତୁରନ୍ତ ସମାଧାନ ପାଇଁ ସେହି ସ୍ଥାନରେ କଣ୍ଡୋମ ବାନ୍ଧି ଡାକ୍ତରଖାନା ପର୍ଯ୍ୟନ୍ତ ଯାଇପାରିବେ। କିନ୍ତୁ ଗିଲ୍ଙ୍କ ଏ କଥାକୁ ଓଲଟା ଅର୍ଥରେ ନେଲେ କ୍ୟାବ୍ ଡ୍ରାଇଭର। କଣ୍ଡୋମ ରଖିବାର କାରଣ ଚାଲାଣରୁ ବର୍ତ୍ତିବା ବୋଲି ଭାବିନେଲେ। ସେହିଭଳି ରମେଶ ନାମକ ଅନ୍ୟ ଜଣେ କ୍ୟାବ୍ ଡ୍ରାଇଭରଙ୍କ କହିବା କଥା ହେଲା, ଗାଡ଼ିରେ କଣ୍ଡୋମ ରଖିବାର ଆବଶ୍ୟକତା ରହିଛି, ସେଥିପାଇଁ ଗାଡ଼ିରେ ସେ କଣ୍ଡୋମ ରଖନ୍ତି। କିନ୍ତୁ ଏ ନେଇ ତାଙ୍କୁ କେବେ ବି ଟ୍ରାଫିକ୍ ପୋଲିସ ବା ଅନ୍ୟ କେହି ପ୍ରଶ୍ନ କରିନାହାନ୍ତି।